ନମସ୍କାର ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କ ନୀତିବାଣୀ। ଭୁଲ କରିବାଟା ହେଉଛି ସାଧାରଣ, କିନ୍ତୁ ସେଇ ଭୁଲକୁ କ୍ଷମା କରିବା ହେଉଛି ସବୁଠୁ ବଡ଼ କଥା। ଚାଲନ୍ତୁ କିପରି ଜାଣିବା। ଯେଉଁମାନେ କ୍ରୋଧରେ ଭୁଲ କରିଦିଅନ୍ତି, ପରେ ସେମାନେ ନିଜ ଭୁଲକୁ ସ୍ବୀକାର କରିଦିଅନ୍ତି। କିନ୍ତୁ ଯେଉଁମାନେ ଆତ୍ମଗର୍ବରେ ଭୁଲ କରିଥାନ୍ତି, ସେମାନେ କେବେ ବି ନିଜର ଭୁଲକୁ ସ୍ବୀକାର କରିନଥାନ୍ତି। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ମନେ ରଖନ୍ତୁ, ଏକ ସରଳ ବ୍ୟକ୍ତିଙ୍କ ସହ କରାଯାଇଥିବା ଠକେଇ ଆପଣଙ୍କ ବିନାଶର ସମସ୍ତ ଦ୍ୱାର ଖୋଲି ଦେଇଥାଏ। ଯେପରିକି ଆପଣ ସତରଞ୍ଜର କେତେ ବଡ଼ ଖେଳାଳି ହୁଅନ୍ତୁ ନା କାହିଁକି। କାହାରି ସୁଖର କାରଣ ହୁଅ, ଭାଗୀଦାର ନୁହେଁ, ଏବଂ କାହାରି ଦୁଃଖର ଭାଗୀଦାର ହୁଅ, କାରଣ ନୁହେଁ। ଛୋଟ ହେଉ ବା ବଡ଼ ଭୁଲ, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟି ବି ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ରଖୁଥାଏ। ଦୁନିଆରେ ହଜାରେ ସମ୍ପର୍କ ତିଆରି କର, କିନ୍ତୁ ହଜାରେ ସମ୍ପର୍କ ଭିତରେ ଗୋଟିଏ ସମ୍ପର୍କ ଏମିତି ତିଆରି କର ଯେମିତି ହଜାରେ ତୁମ ବିପକ୍ଷରେ ଯିବେ, ତେବେ ସେହି ଜଣ ହିଁ ତୁମକୁ ସାହାରା ଦେଉଥିବ। ଜୟ ଶ୍ରୀକୃଷ୍ଣ। ମୋର ଏହି ଛୋଟିଆ ପ୍ରୟାସ ଶ୍ରୀକୃଷ୍ଣଙ୍କ ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୁଁ ଆହୁରି ନୂଆ ନୂଆ ନୀତିବାଣୀ ନେଇକି ଆପଣମାନଙ୍କ ପାଖକୁ ଆସିବି। ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦୟାକରି ସାଙ୍ଗମାନେ କରିଦିଅନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।